ହେ ଗାଇଜ୍, ଆଜିର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଇଥିଲି ଏମିତି ମାର୍କେଟ ବୁଲିବା ପାଇଁ। ସିଆଡ଼ୁ ଆସିଲା ବେଳକୁ ଏମିତି ଚିକେନ୍ ସାଙ୍ଗରେ ନେଇକି ପଳେଇ ଆସିଲି। ମୁଁ ଜାଣିନି ଶ୍ରାବଣ ମାସରେ ଘରେ ମାମା ଆମିଷ ପୁରଉନି ବୋଲି କି ଘରେ ଆମିଷ ଜମା ଆସୁନି ବୋଲି। ମୁଁ ନ ଜାଣିକି ନେଇକି ପଳେଇ ଆସିଲି। ମାମା ତ ପୁରା ମନା କରିଦେଲା, କହିଲା ମୁଁ ଘରେ ରୋଷେଇ କରିବିନି କି ଆମିଷ ଜମା ପୁରେଇବିନି। ଆଉ ମୁଁ କେମିତି କ'ଣ କରିକି ବାପାଙ୍କୁ ବୁଝେଇକି ଆଜି ମୁଁ ଚିକେନ୍ ରୋଷେଇ କରିବି ବୋଲି ବାବାଙ୍କୁ ମନେଇଛି। ମାମା ତ ମନା କରିଦେଲା ଗ୍ୟାସ୍ ଦେବନି ବୋଲି। ଆମେ ବାହାରେ ଆଜି ଚୁଲିରେ ଆଜି ମୁଁ ଆପଣଙ୍କୁ ଚିକେନ୍ କଷା କରିକି ଦେଖେଇବି, ଚିକେନ୍ ରୋଷେଇ କରିକି ଦେଖେଇବି। ଆପଣମାନେ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ସମସ୍ତେ। ଆଜି ଚୁଲିରେ ରୋଷେଇ ହେଉଛି, ଯେଉଁଟାକି ଓଡ଼ିଆର ପରମ୍ପରା। ମାଟି ଚୁଲିରେ ଆଜି ରୋଷେଇ ହେଉଛି। ଏଇଟା କିଣାଟା। ଆଗେ ତେଲ ପକାଇଦେବା। ତେଲ ଏବେ ପଡ଼ିଯାଇଛି, ଚିକେନ୍ ରେଡ଼ି। ଆଜି ମୁଁ ରୋଷେଇ କରିବି। ତେଲ ଟିକେ ତାତି ଯାଉ ଆଗେ। ଚୁଲିରେ ରୋଷେଇ କରିବା ବଡ଼ କଷ୍ଟ। ଦେଖନ୍ତୁ ଚୁଲି କେମିତି ଜଳୁଛି। ଏଠି ଆମର ଗୋଟା ମସଲା, ପିଆଜ ପୁରା ରେଡ଼ି। ଗୋଟା ମସଲା ପରେ ଟିକେ ଚିନି ପକାଇବା। ଦେଖନ୍ତୁ, ଏବେ ଲାଲ ହେଇ ଆସିଲାଣି। ଏଥର ପିଆଜ ପକାଇବା। ଆମେ କିଛି ସମୟ ଛାଡ଼ିଦେବା ତାକୁ। ଦେଖନ୍ତୁ କଲର୍ କେମିତି ଆସିଛି, ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି ପିଆଜ। ଦେଖନ୍ତୁ ଚିନି ଯୋଗୁଁ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ କେତେ ଲାଲ ହେଇ ଆସିଲାଣି ପିଆଜଟା ଆମର। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଏବେ ଟିକେ ଘାଣ୍ଟିଦେବା। ଆଉ କିଛି ସମୟ ପିଆଜକୁ ଟିକେ ମ୍ୟାରିନେଟ୍ କରିବାକୁ ଦେବା। ଚିକେନ୍ ମ୍ୟାରିନେଟ୍ ତ ହେଉଛି, ପିଆଜକୁ ଆଉ କିଛି ସମୟ ଭାଜିବାକୁ ଦେବା। ପିଆଜ ଟିକେ ଭାଜୁ, ଆଉ କିଛି ସମୟ ଭାଜିବାକୁ ଦେବା। ଦେଖନ୍ତୁ କେତେ ଲାଲ ହେଇ ଆସିଲାଣି ଏବେ। ଆଉ 5 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, ଏବେ ପିଆଜ ପୁରା ନାଲି ହେଇ ଆସିଲାଣି। ଆମେ ଟିକେ ୟାକୁ ଲେଉଟେଇ ଦେବା। ପିଆଜ ପାଖେଇ ଆସିଲାଣି। ଦେଖନ୍ତୁ ପିଆଜ କେତେ ରେଡ଼ ହେଇ ଆସିଲାଣି। ଆଉ ତାକୁ କିଛି ସମୟ ପୁଣି ଏମିତି ରଖିବା, ସେଥିରେ କି ପିଆଜ ଆଉ ଟିକେ ଟିକେ ମଉଳିବା ଯାଏ। ଆମେ ଅଦା ରସୁଣ ପେଷ୍ଟ ପକାଇବା। ଜାଣିଛନ୍ତି ତ ଟମାଟୋ ରେଟ୍ କେତେ ଅଛି, ଗରିବ ଘରେ ଟମାଟୋ ଆମର ନାହିଁ। ତେଣୁ ଆମେ ଦେଖନ୍ତୁ, ଏବେ ପିଆଜ ପୁରା ମଉଳି ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବଂ ଅଦା ରସୁଣ ପେଷ୍ଟ ଆମର ରେଡ଼ି। ଏବେ ଅଦା ରସୁଣ ପେଷ୍ଟ ଏଥିରେ ପକାଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଟିକେ ଘାଣ୍ଟିଦେବା। ମସଲା ଏବେ ରେଡ଼ି ହେଇଯାଉଛି। ତାପରେ ଆମେ ସବୁ ମସଲା ପକାଇବା। ଚିକେନ୍ ତ ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି। କିଛି ମସଲା ପକାଇକି ତାପରେ ଚିକେନ୍କୁ ପକାଇବା। ଆଉ ଏବେ ଆମେ ସ୍ୱାଦ ଅନୁସାରେ ହଳଦୀ ପକାଇବା।
ଏବେ ଆମେ ଧନିଆ ପାଉଡ଼ର ଦେବା। ଏବେ ଆମେ ଜିରା ଦେବା, ଜିରା ପାଉଡ଼ର ଦେବା। ଜିରା ପାଉଡ଼ର ଦେଇ ଦେଇଛେ। ଏବେ ଚିକେନ ମସଲା ଦେବା। ଦେଖନ୍ତୁ, ଏବେ ମସଲା ପାଖାପାଖି ରେଡ଼ି ହେଇ ଆସିଲାଣି। ଏବେ ଆମେ ଜଷ୍ଟ ଟିକେ ପାଣି ଦେବା ମସଲାରେ। ଟିକେ ପାଣି ଦେବା। ପାଣି ଦେଇକି ମସଲା ଯେମିତି ତଳେ ନ ଲାଗେ। ଦେଖନ୍ତୁ, ଏବେ ମସଲା ସମ୍ପୂର୍ଣ୍ଣ ରେଡ଼ି ହେଇ ଆସିଲାଣି। ଏବେ ଏଥିରେ ଆମେ ଆଳୁ ପକାଇବା। କିଛି ସମୟ ସିଝିବାକୁ ଦେବା ଆଳୁକୁ। ତାପରେ ଆମେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ଏବେ ଆଳୁ ଟିକେ ସିଝି ଆସିଲାଣି। ଏଥର ଚିକେନ୍ ପକାଇଦେବା। ଚିକେନ୍ ଏଥର ପକାଇଦେବା। ଚିକେନ୍ ଏଥର ପକାଇଦେବା। ଚିକେନ୍ ପଡ଼ିଯାଇଛି। ଏବେ ଚିକେନ୍ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଚିକେନ୍ କେମିତି ଘାଣ୍ଟି ଦେବା। ଏବେ ଆମେ କିଛି ସମୟ ଛାଡ଼ିଦେବା ତାକୁ ସିଝିବାକୁ। ଆମେ ଏଥର ଚିକେନକୁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ 2 ମିନିଟ୍ 3 ମିନିଟ୍ ହେଇଗଲାଣି, ଆଉ ଥରେ ଦେଖିବା କ'ଣ ହେଇଛି। ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଚିକେନ ପୁରା ପାଣି ବାହାରି ଆସିଲାଣି। ଆଉ 10ରୁ 15 ମିନିଟ୍ ଏମିତି ଚିକେନକୁ ଟିକେ ଘୋଡ଼େଇକି ରଖିଦେବା। ତାପରେ ଆମର ଚିକେନ କଷା ହେଇଯିବ। ଦେଖନ୍ତୁ, ଏବେ ଆମର ଚିକେନ କଷା ଆମର ରେଡ଼ି ହେଇଗଲାଣି। ଏବେ ଚିକେନ ପୁରା କଷା ହେଇଗଲାଣି। ଏଥର ଆମେ ଏଥିରେ ପାଣି ଦେବା। ଚିକେନ ଏବେ ପୁରା କଷି ହେଇ ଆସିଲାଣି। ଦେଖନ୍ତୁ, ପାଣି ସବୁ ମରିଗଲାଣି ଚିକେନରୁ। ଏବେ ଚିକେନ କଷା ହେଇଗଲାଣି। ଏଥର ଆମେ ଏଥିରେ କିଛି ପାଣି ଦେବା। ଏବେ ଗରମ ମସଲା ପକାଇଦେବା ଚିକେନରେ। ଚିକେନ ଏବେ ଆମର ହେଇ ଆସିଲାଣି। ଧନିଆ ପତ୍ର କାଢ଼ିକି ଚିକେନକୁ କାଢ଼ିଦେବା। ଆଉ ଦେଖନ୍ତୁ, ଏବେ ଆମର ଚିକେନ ରୋଷେଇ ସରିଯାଇଛି। ଏବେ ଆମେ ଚିକେନକୁ ଓହ୍ଲେଇଦେବା। ତାପରେ ଆମେ ଧନିଆ ପତ୍ର ଟିକେ ଛିଞ୍ଚିଦେବା। ଦେଖନ୍ତୁ, ଏବେ ଆମେ ଚିକେନକୁ ଓହ୍ଲେଇଦେବା।